ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏଗ୍ ଭୁର୍ଜି ମସଲା। ସେଥିପାଇଁ ମୁଁ ଟମାଟୋ, ରସୁଣ ଏବଂ ଅଦାକୁ ଏକ ଗ୍ରାଇଣ୍ଡର ଜାର୍ରେ ନେଲି ଏବଂ ଏହାର ଗୋଟିଏ ପେଷ୍ଟ ପ୍ରସ୍ତୁତ କରିବି। ଦେଖନ୍ତୁ, ପେଷ୍ଟଟି ଆମର ପ୍ରସ୍ତୁତ ହୋଇଗଲା। କିଛି ଗୋଟା ଗରମ ମସଲା ନେଇଛି, 4ଟି ଅଣ୍ଡା ନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇଟି ଗରମ ହୋଇଗଲାଣି, ସେଥିରେ ଅଳ୍ପ ତେଲ ଦେବା ଏବଂ ରଖିଥିବା ଅଣ୍ଡାକୁ ଫଟାଇ ସେଥିରେ ପକାଇବା। ଦେଖନ୍ତୁ, ମୁଁ ତେଲରେ ଡାଇରେକ୍ଟ ଅଣ୍ଡାକୁ ଭାଙ୍ଗିକି ପକାଇଲି। ଏବେ ଏହାକୁ ଘାଣ୍ଟି ଦେବା ଏବଂ ଏହାକୁ ଭଲ ଭାବରେ ଭାଜିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ତାହାକୁ ଭାଜିବା। ବର୍ତ୍ତମାନ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବା ଏବଂ ତାହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଅଣ୍ଡା ଆମର ଭାଜି ହୋଇଗଲାଣି। ଏବେ ଏହାକୁ ଗୋଟିଏ ପ୍ଲେଟକୁ ବାହାର କରିଦେବା। ଅଣ୍ଡା ଆମର ଭାଜି ହୋଇଯାଇଛି। ଏବେ ସେହି କରେଇରେ ଅଳ୍ପ ତେଲ ଦେବା ଏବଂ ରଖିଥିବା ଗୋଟା ଗରମ ମସଲାକୁ ପକାଇବା। ଏବେ ସେଥିରେ ଗୋଟେ ତେଜପତ୍ର ପକାଇବା ଏବଂ ତାହାକୁ ଅଳ୍ପ ସମୟ ଭାଜିଦେବା। ଏବେ କାଟି ରଖିଥିବା ପିଆଜକୁ ସେଥିରେ ପକାଇବା ଏବଂ ତାହାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଅଣ୍ଡା ଭୁର୍ଜି ମସଲା ବହୁତ ଟେଷ୍ଟି ଲାଗିବ ଏବଂ ଆପଣ ଥରେ ଘରେ ବନାଇକି ଖାଆନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି। ପିଆଜ ଆମର ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ହେଇଛି। ଏବେ ରଖିଥିବା ପେଷ୍ଟକୁ ସେଥିରେ ପକାଇବା ଏବଂ ତାହାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ମସଲାର ପାଣି କେମିତି ଫୁଟୁଛି। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଏବଂ ଲୁଣ ପକାଇ ଭଲ ଭାବରେ ଘାଣ୍ଟି ଦେବା। ଏବେ ଅଳ୍ପ ଧନିଆ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ପକାଇବା ଏବଂ ତାହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାରେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏହାକୁ କଷିବା। ଏବେ ଅଳ୍ପ ଗରମ ମସଲା ପକାଇବା ଏବଂ ତାହାକୁ ଭଲ ଭାବରେ କଷିଦେବା। ଏବେ ସେଥିରେ ଅଳ୍ପ ପାଣି ଦେବା ଏବଂ ତାହାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇବା। ଦେଖନ୍ତୁ, ମସଲାର କଲର୍ କେମିତି ଦେଖାଯାଉଛି। ମଝିରେ ମଝିରେ ଏହାକୁ ଘାଣ୍ଟିବା, ନହେଲେ ଏହା ପୋଡ଼ିଯିବ। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ଏବେ ଭାଜି ରଖିଥିବା ଅଣ୍ଡାକୁ ସେଥିରେ ପକାଇବା ଏବଂ ଅଣ୍ଡା ଓ ମସଲାକୁ ଭଲ ଭାବରେ କଷିଦେବା। ମୁଁ ଅଣ୍ଡା ଏବଂ ମସଲାକୁ ଭଲ ଭାବରେ ମିକ୍ସ କରିଦେଲି।
ଏବଂ କିଛି ସମୟ କଷିଦେଲି। ଏବେ ସେଥିରେ ଅଳ୍ପ ପାଣି ଦେବା ଏବଂ ତାହାକୁ କିଛି ସମୟ ଫୁଟାଇ ଦେବା। ଦେଖନ୍ତୁ, ଏହା କେମିତି ଫୁଟୁଛି ଏବଂ ଏହାର କଲର୍ ମଧ୍ୟ ଭଲ ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ଏଗ୍ ଭୁର୍ଜି ମସଲା। ଆଜି ପାଇଁ ଏତିକି ରହିଲି, ନମସ୍କାର।